ନେଇ ସଂସଦ ସରଗରମ। ଉଭୟ ଲୋକସଭା ଓ ରାଜ୍ୟସଭାରେ ଦିଲ୍ଲୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରିଛନ୍ତି। ବାରମ୍ବାର ହଟ୍ଟଗୋଳ ଯୋଗୁଁ କାଲି ପର୍ଯ୍ୟନ୍ତ ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ହିଂସା ପ୍ରଭାବିତ ଅଞ୍ଚଳରେ ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ପରୀକ୍ଷା।
ଦିଲ୍ଲୀ ହିଂସାର ତାତି ସଂସଦରେ ଦେଖିବାକୁ ମିଳିଛି। ସୋମବାରଠୁ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଦିଲ୍ଲୀ ହିଂସାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀ ହିଂସା ପରିସ୍ଥିତି ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପ୍ରବଳ ହୋହଲ୍ଲା କରିଥିଲେ। ଫଳରେ ଲୋକସଭାକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦିନ 2ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ସରକାରଙ୍କ ବିରୋଧରେ ପୁଣି ସ୍ଲୋଗାନ ଦେଇଥିଲେ। ଫଳରେ ଶାସକ ବିଜେପି ଏବଂ କଂଗ୍ରେସ ସଦସ୍ୟ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ସଦସ୍ୟମାନେ କଳା ରଙ୍ଗର ବ୍ୟାନର ନେଇ ଗୃହ ମଧ୍ୟଭାଗକୁ ଆସିବା ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଂଗ୍ରେସ ସଦସ୍ୟଙ୍କ ବ୍ୟବହାରକୁ କଡ଼ା ନିନ୍ଦା କରିଥିଲେ। ଆଉ 1984 ମସିହା ଦଙ୍ଗା ପ୍ରସଙ୍ଗରେ କଂଗ୍ରେସକୁ ଘେରିଥିଲେ। ଦଙ୍ଗାରେ 3000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କଂଗ୍ରେସ ତଦନ୍ତ କରିବାକୁ ଭୁଲି ଯାଇଥିଲା ବୋଲି ଅଭିଯୋଗ ଆଣିଥିଲେ। ତେବେ ଏଭଳି ସ୍ଥିତିରେ ଗୃହ ଚଳାଇବା କଷ୍ଟକର ବୋଲି କହିଥିଲେ ବାଚସ୍ପତି। ଆଉ ଗୃହକୁ ଦିନକ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
कौन जिम्मेवार है दिल्ली की इस हिंसा फैलाने के लिए और ये दंगा फैलाने के लिए? किसकी गलती से इस तरीके की इतना हिंसा, हत्या हुई है? ये सारे चीज को सामने रखकर सदन में एक चर्चा होना चाहिए।
आज मुझे ये कहते हुए अफसोस है कि 3 टाइम की महिला एमपी, अटल जी की सरकार में मंत्री और ट्राइबल समुदाय का गौरव जसकौर मीणा जी के साथ दुर्व्यवहार हमारे सदन के पटल पर हुआ।
ଲୋକସଭା ପରି ରାଜ୍ୟସଭାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଦିଲ୍ଲୀ ହିଂସାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ ବିରୋଧୀ। ସରକାର ଶୋଇଥିବା ବେଳେ ଦିଲ୍ଲୀ ଜଳୁଥିଲା ବୋଲି ଅଭିଯୋଗ କରିଥିଲେ ବିରୋଧୀ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ। ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ମଙ୍ଗଳବାର ଯାଏଁ ରାଜ୍ୟସଭାକୁ ମୁଲତବୀ ଘୋଷଣା କରିଥିଲେ ଚେୟାରମ୍ୟାନ। ସେପଟେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସଂସଦ ବାହାରେ ବିରୋଧୀ କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ ସାଂସଦମାନେ ଦିଲ୍ଲୀ ହିଂସାକୁ ନେଇ ପ୍ରତିବାଦ କରିଥିଲେ। ତୃଣମୂଳ ସାଂସଦମାନେ ଆଖିରେ ପଟି ପକାଇଥିବା ଦେଖିବାକୁ ମିଳିଥିଲା। ସେହିପରି କଂଗ୍ରେସ, ବାମ ଦଳ, ଏସ୍ପି, ବିଏସ୍ପି ଏବଂ ଡିଏମ୍କେ ସାଂସଦମାନେ ସଂସଦ ବାହାରେ ପ୍ରତିବାଦ କରିବା ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
तो हम उसी को दिखाने के लिए काली पट्टी बांधा। दिल्ली में बीजेपी के लोग गोली मारो स्लोगन दिया, कुछ नहीं हुआ। दिल्ली में दंगा हुआ, बीजेपी के लोग उसमें भाग लिया, सरकार कुछ नहीं किया। होम मिनिस्टर बाहर चला गया, कुछ भी कदम उठा नहीं पाया ये बंद करने के लिए। तो ये सरकार अंधा है, ये सरकार बोल नहीं पाता है, ये सरकार सुन नहीं पाता है, इसी के खिलाफ हमारा प्रोटेस्ट है।
ସେପଟେ ହିଂସା ପ୍ରଭାବିତ ଉତ୍ତର ପୂର୍ବ ଦିଲ୍ଲୀରେ ଆଜି ବି ପରିସ୍ଥିତି ଶାନ୍ତ ରହିଛି। ସ୍ଥିତିରେ ସୁଧାର ଆସିଥିବାରୁ ସୋମବାର ସିବିଏସ୍ଇ ପରୀକ୍ଷା ଅନୁଷ୍ଠିତ ହୋଇଛି। କଡ଼ା ସୁରକ୍ଷା ଭିତରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଆଉ ଖୁସି ବି ପ୍ରକାଶ କରିଥିଲେ। ପରୀକ୍ଷା କେନ୍ଦ୍ରମାନଙ୍କରେ ସୁରକ୍ଷାକର୍ମୀ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା।
जी, बच्चों को इसी नहीं हौसला बढ़ गया, तो बच्चों से कहा भी आपकी सुरक्षा भी है, गवर्नमेंट ने कर रखी है कि इसमें तो बच्चे भी आ गए, वरना पेरेंट्स भी नहीं भेजने को तैयार थे।
नहीं, आज का माहौल बिल्कुल ठीक है। हमारे यहाँ इस क्षेत्र में पिछले 3 दिनों से माहौल धीरे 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 सुधार पर था और कल तक पूरा सुधार हो चुका है। इसी कारण से आज पीसफुल्ली एग्जाम हो रहा है।
ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଛି। 903 ଜଣଙ୍କୁ ଅଟକ ରଖିଛି police. Bureau report, News 18 Odia.